ପିଲାମାନଙ୍କ ଦ୍ୱାରା ରାଜକିଶୋର ପ୍ରଧାନଙ୍କ ତିରୋଧାନ ଦିବସ ପାଳିତ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ନହବରୀ ଗ୍ରାମର ଆଜି ପିଲାମାନଙ୍କ ଦ୍ୱାରା ସ୍ୱର୍ଗତ ରାଜକିଶୋର ପ୍ରଧାନଙ୍କ ତିରୋଧାନ ଦିବସରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ନିତ୍ୟାନନ୍ଦ ରାଉତ ସଭାପତିତ୍ୱ କରିଥିଲେ ଏବଂ ସମସ୍ତ ପିଲାମାନଙ୍କ ସହଯୋଗରେ ରବୀନ୍ଦ୍ର ଖଟୁଆ ପରିଚାଳନା କରିଥିଲେ। ରାଜକିଶୋର ଜଣେ ପରୋପକାରୀ ଏବଂ ଦୟାଳୁ ଯୁବକ ଥିଲେ। ପିଲାମାନଙ୍କ ଦ୍ୱାରା ଗ୍ରାମରେ କରାଯାଇଥିବା ବିଭିନ୍ନ ଅନୁଷ୍ଠାନରେ ତାଙ୍କର ଅବଦାନ ଅତୁଳନୀୟ। 2015 ମସିହାରେ ସେ ଅକସ୍ମାତ ଏକ ଅଜଣା ରୋଗରେ ଦେହତ୍ୟାଗ କରିଥିଲେ। ସେ ମୃତ୍ୟୁବରଣ କରିଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଲୋକେ ଝୁରୁଛନ୍ତି। ଆଜି ସେହି ଯୁବକଙ୍କର ଷଷ୍ଠତମ ତିଥିରେ ନହବରୀ ଗ୍ରାମ ଅନନ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପିଲାମାନଙ୍କ ଦ୍ୱାରା ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସମସ୍ତେ ରାଜକିଶୋରଙ୍କ ଫଟୋରେ ପୁଷ୍ପ ଅର୍ପଣ କରି ନୀରବ ପ୍ରାର୍ଥନା କରିଥିଲେ। ସଭାପତି ନିତ୍ୟାନନ୍ଦ ରାଉତ ରାଜକିଶୋରଙ୍କର ସ୍ମୃତିଚାରଣ କରିଥିଲେ। ପରେ ଅନ୍ୟମାନେ ବି ନିଜ ନିଜର ବକ୍ତବ୍ୟ ରଖିଥିଲେ। ଧାମନଗରରୁ ଶେଖ ହମିଦଙ୍କ ରିପୋର୍ଟ, ବି ନ୍ୟୁଜ୍।